ଅଷ୍ଟମ ଶ୍ରେଣୀ ଇଂରାଜୀର ଆଜି ଆମେ ଏ ଟାଇନି ୱାରିୟର ଟପିକଟିକୁ ଆଲୋଚନା କରିବା। ଠିକ୍ ଅଛି? ତ ତମେମାନେ ତ ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସବୁ ଭିଡ଼ିଓ ଦେଖିବଣି ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେଇଥିବ। ମୁଁ ଭାବୁଛି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେଇଥିବ। କରିନେଇଛ ନା? ବହୁତ ପିଲା ଅଛନ୍ତି, ଖାଲି ଦେଖିଦେଇକିରି ପଳାଉଛନ୍ତି, ଜମା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆରେ, ତମେ ସିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋର ତୁମମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁକା ଇଣ୍ଟରେଷ୍ଟ ଆସିବ। ଆଉ ତମେ ଯଦି ସବସ୍କ୍ରାଇବ୍ କରିବନି, ଲାଇକ୍ କରିବନି, ତାହେଲେ ମୋର ଆଉ ଇଣ୍ଟରେଷ୍ଟ ହିଁ ଆସିବନି ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରିବା ପାଇଁକା। ତ ତୁମେମାନେ ସବସ୍କ୍ରାଇବ୍ କରିନେବ, ଭଲ ଭାବରେ ବୁଝିବ ପାଠକୁ, ତାପରେ କରିବ। ଠିକ୍ ଅଛି? କରିନେଲ? Very good. ତ ଚାଲ ଷ୍ଟାର୍ଟ କରିବା। ଆକ୍ଟିଭିଟି 1 କ'ଣ ଦେଇଛି? Do you like to play cricket? Tell me the name of two famous cricketer of India. Now I will show you the photographs of some famous cricketers of our country. Can you say who they are? ତମକୁ ଏଇଟା ମଜା ଲାଗିବ, ତମେ ଆଗ କରିସାରିବଣି ନାଇଁ? ଏଠି ସବୁ କ୍ରିକେଟରଙ୍କର ସବୁ ଫଟୋଜ୍ ଦେଇଛି, ତମେମାନେ ତ ୟାଙ୍କୁ ଚିହ୍ନି ସାରିବଣି ନାଇଁ? ଆଚ୍ଛା, ତ କ'ଣ ତାପରେ ଆମକୁ କ୍ୱେଶ୍ଚନ୍ ଦେଇଛି ଟିକେ ଦେଖିବା। Who are there in number 3? Number 3ରେ କିଏ ଅଛନ୍ତି କିରେ ଏଠି? ନମ୍ବର 3ରେ ଆମର କିଏ ଇଏ? ସଚିନ ତେନ୍ଦୁଲକର ନାଇଁ? ଆଚ୍ଛା, ତ ଆମେ ଏଠି ଲେଖିନେବା ତାଙ୍କ ନାଁଟା, ସଚିନ ତେନ୍ଦୁଲକର, Sachin Tendulkar, Sachin Tendulkar. Next, can you name the present cricket captain of India? ଆମର ପ୍ରେଜେଣ୍ଟ, ବର୍ତ୍ତମାନର କ୍ୟାପ୍ଟେନ୍ କିଏ ନା ବିରାଟ କୋହଲି। ବିରାଟ କୋହଲି ନାଇଁ? ବିରାଟ କୋହଲିଟି ତମେ ଜାଣିଛ ତ? ତମେ ପୁଣି ଜାଣିନଥିବ? ତମେ ଆଗ ଜାଣିଥିବ। ଆଚ୍ଛା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What colour is their jersey? ତାଙ୍କର ଯେଉଁ ଜର୍ସି ପିନ୍ଧିଛନ୍ତି ସେମାନେ, ତାର କଲର୍ଟା କେମିତିଆ ନା blue, BLUE, blue. Why do they wear helmets? ସେମାନେ କାହିଁକି ହେଲମେଟ୍ ପିନ୍ଧନ୍ତି ଜାଣିଛ? କାହିଁକି ପିନ୍ଧନ୍ତି? ନହେଲେ ଯେଉଁ ବଲ୍ ଗୁଡ଼ାକ ତାଙ୍କ ଦେହରେ ବାଜିଯିବନି, ତାଙ୍କ ମୁଣ୍ଡ ଫୁଣ୍ଡରେ ବାଜିଯିବନି, ଆଖି ଫାଖିରେ ବାଜିଯିବନି, ସେଥିପାଇଁ କି ଦାନ୍ତରେ ଯଦି ମୁହଁରେ ବାଜିଲା ତାହେଲେ ଦାନ୍ତ ଫାନ୍ତ ଭାଙ୍ଗିଯିବ ନା। ତ ସେଇଥିପାଇଁ ସେମାନେ ପିନ୍ଧିଥାନ୍ତି ହେଲମେଟ୍। ତ ସେଟାକୁ ଆମେ ଲେଖିବା କ'ଣ ନା for protection from ball ହେଲା। ଫର୍ ପ୍ରୋଟେକ୍ସନ୍ ଫ୍ରମ୍ ବଲ୍, ସେ ବଲ୍ରୁ ରକ୍ଷା ପାଇବା ପାଇଁକା। Then next, how many players play in one team? ଗୋଟେ ଟିମ୍ରେ କେତେ ଜଣ ପ୍ଲେୟାର ଖେଳନ୍ତି ନା 11, ELEVEN, ବା ଏମିତି ବି ତୁମେ ଲେଖିଦେବ। ହେଲା? ତ ଆକ୍ଟିଭିଟି 1 ସରିଗଲା। ଦେନ୍ ଆକ୍ଟିଭିଟି 2 କରିବା ଚାଲ। କ'ଣ କହିଛି ଆକ୍ଟିଭିଟି 2ରେ ଦେଖିବା। Activity 2, let's play cricket. ଚାଲ କ୍ରିକେଟ୍ ଖେଳିବା। ଆରେ ଚାଲ ଚାଲ, ସମସ୍ତେ ଖେଳିବା କ୍ରିକେଟ୍। ମୋର ବି ଇଚ୍ଛା ହେଲାଣି, ଖେଳିବା। କ'ଣ କରିବା ତାପରେ? Point the position of players in the ground in the given diagram. ଏଇ ଯେଉଁ ଡାଇଗ୍ରାମ ଦେଇଛି, ୟା ଦେହରେ ତ ଆମକୁ କିଛି ବି ଦେଖା ହେଉନି। ଯଦି ତୁମମାନଙ୍କର ବହିରେ କ୍ଲିଅର୍ ଦେଖା ହେଉଥିବ, ତ ଅମ୍ପାୟାର କେଉଁଠି ଠିଆ ହେଇଥାନ୍ତି ଜାଣିଥିବ। ଧଳା ସାର୍ଟ ପିନ୍ଧିକିରି ଅମ୍ପାୟାର ଠିକ୍ ବ୍ୟାଟ୍ସମ୍ୟାନ୍ ପାଖରେ ଜଣେ ଠିଆ ହେଇଥିବ, ଏପଟ ବ୍ୟାଟ୍ସମ୍ୟାନ୍ ପାଖରେ ବି ଜଣେ ଠିଆ ହେଇଥାଏ ନାଇଁ? ଆଉ ବୋଲର ଯିଏ ବଲ୍ ପକାଉଛି ସେ କେଉଁଠି ଠିଆ ହେଇଛି, ବ୍ୟାଟ୍ସମ୍ୟାନ୍ କେଉଁଠି ଠିଆ ହେଇଛି, ୱିକେଟ୍ କିପର, ଫାଷ୍ଟ ସ୍ଲିପର, ତମେ ଏଗୁଡ଼ାକ ତମେ ଦେଖେଇ ନେବ। ହେଲା? ତାପରେ କ'ଣ କହିଛି ନା activity 3, I am going to tell you about the English text book. Listen to me, read silently and answer the following questions each in a word or two. ଆଚ୍ଛା, ଗୋଟେ ଏଠି ଦେଇଛି ଗୋଟେ ପ୍ୟାସେଜଟେ, ତାକୁ ଆମେ ପଢ଼ିବା ଆଉ ତାପରେ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। Our English book is the best book. It has colorful pictures and color designed letters for better understanding. The stories are funny and interesting. We get information about some national and local leaders, poets, sportsmen, blind beliefs, and topics on entertainment. ଆଚ୍ଛା, ଆମର ଇଂଲିଶ ବହି ହେଉଛି ସବୁଠାରୁ ବେଷ୍ଟ ବହି ନାଇଁ? ଏଥିରେ ସବୁ ସୁନ୍ଦର ସୁନ୍ଦର ରଙ୍ଗୀନ ରଙ୍ଗୀନ ଛବି ସବୁ ଦିଆଯାଇଛି ଆଉ ଅକ୍ଷର ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି, ଯାହାଫଳରେ କି ଆମକୁ ବୁଝିବା ପାଇଁକା ବହୁତ ଇଜି ହେଉଛି। ଆଉ ଷ୍ଟୋରି ଗୁଡ଼ାକ ଯେଉଁ ଦେଇଛି ନା, ଭାରି ଫନି ଆଉ ଇଣ୍ଟରେଷ୍ଟିଂ, କୌତୁକୀ ଆଉ ମଜାଦାର ଗପ ଗୁଡ଼ିକ। We get information about some national and local leaders. ଆମେ କେତେ ଜାତୀୟ ଆଉ ସ୍ଥାନୀୟ ନେତାମାନଙ୍କ ବିଷୟରେ ଜାଣୁଛେ, କବିମାନଙ୍କ ବିଷୟରେ ଜାଣୁଛେ, ସ୍ପୋର୍ଟସମ୍ୟାନ୍ ମାନେ ଖେଳାଳିମାନଙ୍କ ବିଷୟରେ ଜାଣୁଛେ, ଆଉ ବ୍ଲାଇଣ୍ଡ ବିଲିଫ୍ସ, ଆମର ଅନ୍ଧବିଶ୍ୱାସ ଯେଉଁ ଅଛି ତା ବିଷୟରେ ଜାଣୁଛେ, ଆଉ ମଧ୍ୟ ଟପିକ୍ସ ଅଫ୍ ଏଣ୍ଟରଟେନମେଣ୍ଟ, ଆଉ କିଛି ମଜାଦାର ଟପିକ୍ ମଧ୍ୟ ଅଛି। We learn the use of language, language skills, grammatical structures, biographies, contextual meaning of unfamiliar or new words, and various activities. ଆଉ କ'ଣ ସବୁ ଆମେ ଶିଖୁଛେ? କିଛି ବିଭିନ୍ନ ପ୍ରକାରର ଭାଷା ଜାଣୁଛେ, ଭାଷାର ବ୍ୟବହାର କରୁଛେ, ତାର କେମିତି ଗ୍ରାମାଟିକାଲ ଷ୍ଟ୍ରକ୍ଚର ତାକୁ ମଧ୍ୟ ଜାଣୁଛେ, କେତେ ଲୋକଙ୍କର ଜୀବନୀ ମଧ୍ୟ ଜାଣୁଛେ, କେତେ ସବୁ ନୂଆ ନୂଆ ୱାର୍ଡ଼ ଜାଣୁଛେ, ତାର ଆକ୍ଟିଭିଟିଜ୍ ଗୁଡ଼ିକ ସବୁ କରୁଛେ। The internal design of our text book is unique. ଆମର ଏଇ ଯେଉଁ ଡିଜାଇନଟା ହେଇଛି ଆମ ବହିର ନା, ପୁରା ଏକଦମ ସ୍ୱତନ୍ତ୍ର, ୟୁନିକ୍ ପିସ୍ ସେଟା। One can gain knowledge and fluency easily by making friendship with the book. ଯଦି ତୁମେମାନେ ଏ ବହି ସହିତ ଫ୍ରେଣ୍ଡସିପ୍ କରିନେବ ନା, ତୁମେ ବହୁତ ନଲେଜ ଶିଖିଯିବ। ତ our teachers are excellent persons who support us understanding the topics better. ଆମର ଟିଚର୍ ମାନେ ମଧ୍ୟ ବହୁତ ଏକ୍ସଲେଣ୍ଟ ଅଛନ୍ତି, ବହୁତ ସେମାନେ ତୁମକୁ ସପୋର୍ଟ କରନ୍ତି ଏ ବିଷୟ ଗୁଡ଼ିକ ବୁଝିବାରେ। We love and respect our teachers and our books. ଆମେ ଆମର ଟିଚର୍ମାନଙ୍କୁ ଲଭ୍ ଆଣ୍ଡ ରେସ୍ପେକ୍ଟ ଦେବା ଆଉ ବୁକ୍ସ ଗୁଡ଼ିକୁ ମଧ୍ୟ ଲଭ୍ ଆଣ୍ଡ ରେସ୍ପେକ୍ଟ ଦେବା। What is this passage about? ଏବେ କ୍ୱେଶ୍ଚିନ୍ କରିବା, ଏହି ପ୍ୟାସେଜଟି କାହା ବିଷୟରେ ଅଛି? କାହା ବିଷୟରେ ନା ଇଂଲିଶ ବୁକ୍। ତ ଏଠି ଲେଖିନେବା ଇଂଲିଶ ବୁକ୍। ତମେ ଯଦି ପୁରା ସେଣ୍ଟେନ୍ସ ଲେଖିବାକୁ ଚାହୁଁଛ ତ ଲେଖିନେବ, "This passage is about English book." ହେଲା। Which book is the best book? କେଉଁ ବହିଟି ସବୁଠାରୁ ଭଲ ବହି? ନା ଆମର ଇଂଲିଶ ବୁକ୍। ନାଇଁ, ଇଂଲିଶ ବୁକ୍ଟା ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ହି ମଜା ଲାଗୁଛି। ଦେନ୍ ନେକ୍ସଟ କ'ଣ ଦେଇଛି? What do we learn from our text books? ଆମେ ଆମର ଟେକ୍ସଟ ବୁକ୍ ଗୁଡ଼ିକରୁ କ'ଣ, ଆମର ଯେଉଁ ଇଂଲିଶର ଟେକ୍ସଟ ବୁକ୍ରୁ ଆମେ କ'ଣ ସବୁ ପଢ଼ୁଛେ, କ'ଣ ସବୁ ଲର୍ନ କରୁଛେ? ନା ଷ୍ଟୋରିଜ୍। ତୁମେ ଯଦି ବି ସେଣ୍ଟେନ୍ସରେ ଲେଖିବାକୁ ଚାହୁଁଛ, ତାହେଲେ ଫର୍ଷ୍ଟରୁ ଷ୍ଟାର୍ଟ କରିବ, From our text books we learn କି we learn from our text books stories, grammar. ହେଲା, ଏଇଠି ତ ଲେଖା ହେଇଛି ନା, ଏଠି ଯେଉଁଟା ଲେଖା ହେଇଛି ଉପରେ, stories, grammar, about poets, sportsmen, ହେଲା, ବ୍ଲାଇଣ୍ଡ ବିଲିଫ୍ସ, ତ ଲେଖିନେବ। ହେଲା, ତାପରେ କ'ଣ ଦେଇଛି? Who helps us to understand the topics better? ଆମକୁ ଏ ବିଷୟ ଗୁଡ଼ିକୁ ବୁଝିବାରେ କିଏ ସାହାଯ୍ୟ କରନ୍ତି? ନା teachers. Then why are our text books special? ଆମର ଟେକ୍ସଟ ବୁକ୍ ଗୁଡ଼ିକ କାହିଁକି ସ୍ପେଶାଲ? ନା to gain knowledge and fluency. To gain knowledge, KNOWLEDGE, knowledge and fluency, FLUENCY, fluency. ହେଲା। Then last, what is the last paragraph about? Last paragraphଟି ଆମର କାହା ବିଷୟରେ ଅଛି? Our teachers are excellent persons who support us understanding the topics better. We love and respect our teachers and our books. ତ ଏଠି କ'ଣ ପାଇଁ କ'ଣ ଲାଷ୍ଟ ପାରାଗ୍ରାଫଟା କ'ଣ କହୁଛି ଆମକୁ? ନା କାହା ବିଷୟରେ ଅଛି? ନା teachers and respect towards book. ହେଲା, teachers and respect towards book. ହେଇଗଲା। ଏଥିସହିତ ବୋଧହୁଏ ଆମର ସରିଗଲା ଆଜିର ଯେଉଁ ଟାଇନି ୱାରିୟର ଚାପ୍ଟରଟି। ତ ତୁମକୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଛି। ଭଲ ଲାଗିଛି ନା, ଲାଇକ୍ ଟିକେ କରିନିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା ଏପର୍ଯ୍ୟନ୍ତ, ଫଟାଫଟ ସବସ୍କ୍ରାଇବ୍ କରିନିଅ।
ମୁଁ କେତେ ପରିଶ୍ରମ କରୁଛି ତୁମମାନଙ୍କ ପାଇଁ। ଏତିକି ଟିକେ ଖାଲି ହାତ ମାରିଲେ ଲାଇକ୍ ହେଇଗଲା, ସବସ୍କ୍ରାଇବ୍ ହେଇଗଲା। କରିନିଅ ଫଟାଫଟ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.